ସୁପ୍ରଭାତ ପିଲାମାନେ, ଶୁଭ ସକାଳ। ଅନଲାଇନ୍ ଶିକ୍ଷଣୀୟ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଅଷ୍ଟ୍ରେଲିଆ ମହାଦେଶ ସମ୍ପର୍କରେ। ପ୍ରଥମେ ଆମେ ଦେଖିବା ଅଷ୍ଟ୍ରେଲିଆ ମହାଦେଶର ଅବସ୍ଥିତି ସମ୍ପର୍କରେ। ନା, ଅଷ୍ଟ୍ରେଲିଆ ମହାଦେଶ ପୃଥିବୀର କ୍ଷୁଦ୍ରତମ ମହାଦେଶ। ଏହି ମହାଦେଶ 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଓ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଏବଂ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହାଛଡ଼ା ଅଷ୍ଟ୍ରେଲିଆ ମହାଦେଶକୁ ଚତୁର୍ଦିଗରୁ, ମାନେ ଏହାର ଚାରିପଟରୁ ଜଳ ଘେରି ରହିଥିବାରୁ ଏହାକୁ ଆମେ ଦ୍ୱୀପ ମହାଦେଶ ମଧ୍ୟ କହିପାରିବା। ଠିକ୍ ସେହିପରି ମକରକ୍ରାନ୍ତି ଅଷ୍ଟ୍ରେଲିଆ ମହାଦେଶର ପ୍ରାୟ ମଧ୍ୟଭାଗ ଦେଇ ଯାଇଅଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଅନ୍ୟାନ୍ୟ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଆମେ ଓସେନିଆ ମଧ୍ୟ କହିପାରିବା। ଭୂ ପ୍ରକୃତି ଅନୁସାରେ, ଏହାର ଅର୍ଥ ଭୂମିର ଗଠନ ଅନୁସାରେ, ଏହି ମହାଦେଶର ପଶ୍ଚିମ ଭାଗରେ ମାଳଭୂମି, ଏଇ ଦେଖ, ଇଏ ହେଉଛି ପଶ୍ଚିମ ଭାଗ, ଏହାର ପଶ୍ଚିମ ଭାଗରେ ମାଳଭୂମି, ପୂର୍ବ ଭାଗରେ, ମଧ୍ୟ ଭାଗରେ ସମତଳ ଭୂମି ଏବଂ ପୂର୍ବ ଭାଗରେ ଉଚ୍ଚଭୂମି ଅବସ୍ଥିତ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳର ସ୍ଥଳଭାଗରୁ ପ୍ରାୟ 30 କିମି ପର୍ଯ୍ୟନ୍ତ ପ୍ରଶାନ୍ତ ମହାସାଗର ମଧ୍ୟରେ ଗୋଟେ ପ୍ରବାଳ ପ୍ରାଚୀର ଅଛି, ଯେଉଁଟାକି ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର ଅଟେ। ହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ, ପ୍ରବାଳ କ'ଣ? ନା, ପ୍ରବାଳ ହେଉଛି ଏକ ଛୋଟ ସାମୁଦ୍ରିକ ଜୀବ। ପ୍ରବାଳ ହେଉଛି ଏକ ଛୋଟ ସାମୁଦ୍ରିକ ଜୀବ। ଏହା ଅଗଭୀର ଏବଂ ଉଷ୍ଣ ସମୁଦ୍ର ଜଳରେ ସମୁଦ୍ର ତଳ ସହିତ ଲାଗିଥାଏ। ଶାମୁକା ଓ ଶଙ୍ଖ ପରି ଏହାର ଖୋଳପା ଥାଏ। ମୃତ ପ୍ରବାଳର କଠିନ ଖୋଳପା ଗୁଡ଼ିକ ଏକତ୍ର ଜମା ହୋଇ ପ୍ରବାଳ ପ୍ରାଚୀର ସୃଷ୍ଟି କରନ୍ତି। ବୁଝିଲା ପ୍ରବାଳ କ'ଣ? ଏବେ ଆମେ ପଢ଼ିବା ଏହି ମହାଦେଶରେ ଥିବା ନଦୀମାନଙ୍କ ସମ୍ପର୍କରେ। ନା, ମରେ ଓ ଡାର୍ଲିଂ ଏ ଦୁଇଟି ହେଉଛି ଅଷ୍ଟ୍ରେଲିଆର ମୁଖ୍ୟ ନଦୀ। ଏହାଛଡ଼ା ଅଷ୍ଟ୍ରେଲିଆରେ ସ୍ୱାନ ନଦୀ ମଧ୍ୟ ପ୍ରବାହିତ ହେଉଛି ଏବଂ ଏହି ସ୍ୱାନ ନଦୀ କୂଳରେ ଅଷ୍ଟ୍ରେଲିଆର ପର୍ଥ ସହର ଅବସ୍ଥିତ। ଅଷ୍ଟ୍ରେଲିଆରେ କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଥାନ୍ତି। ଏହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଆଚ୍ଛା, ତୁମ ମନରେ ପ୍ରଶ୍ନ ଆସୁଥିବ, ଅନ୍ତଃସ୍ଥଳୀୟ ନଦୀ ମାନେ କ'ଣ? ନା, ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା ଯେକୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପାଖରେ ପହଞ୍ଚିପାରେ ନାହିଁ, ତାହାକୁ ଆମେ ଅନ୍ତଃସ୍ଥଳୀୟ ନଦୀ ବୋଲି କହିବା। ଏହାପରେ ଆମେ ଦେଖିବା ଏବେ ଅଷ୍ଟ୍ରେଲିଆ ମହାଦେଶର ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ। ଏହି ମହାଦେଶରେ ମଧ୍ୟଭାଗରେ ମକରକ୍ରାନ୍ତି ଯାଇଥିବାରୁ, ଇଏ ହେଉଛି ପିଲାମାନେ ଦେଖ ଅଷ୍ଟ୍ରେଲିଆ ମହାଦେଶ, ଏହାର ମଧ୍ୟଭାଗରେ ମକରକ୍ରାନ୍ତି ଯାଇଅଛି। ଏହାର ଉତ୍ତରାଂଶରେ ଗ୍ରୀଷ୍ମମଣ୍ଡଳ। ଉତ୍ତରାଂଶ କହିବାର ଅର୍ଥ ଏଇଟା, ଏପଟେ ଗ୍ରୀଷ୍ମମଣ୍ଡଳ ହୋଇଥିବା ବେଳେ ଏହାର ଦକ୍ଷିଣାଂଶ ଆମର ନାତିଶୀତୋଷ୍ଣ ମଣ୍ଡଳ ଅଟେ। ଠିକ୍ ସେହିପରି ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିଲା ବେଳେ ଏହାର ଦକ୍ଷିଣ ପଟେ ଶୀତ ଋତୁ ଅନୁଭୂତ ହୋଇଥାଏ। ଅଷ୍ଟ୍ରେଲିଆ ମହାଦେଶରେ ମୌସୁମୀ ବାୟୁ ଅନୁସାରେ ବୃଷ୍ଟିପାତ ହୋଇଥାଏ। ମୌସୁମୀ ବାୟୁର ଅର୍ଥ ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଗୋଟେ ବହିଥାଏ, ଅନ୍ୟ ଋତୁରେ ଠିକ୍ ତାର ବିପରୀତ ଦିଗରୁ ବହିଲେ ତାହାକୁ ଆମେ ମୌସୁମୀ ବାୟୁ ବୋଲି କହିବା। ଅଷ୍ଟ୍ରେଲିଆର ପୂର୍ବ ଉପକୂଳ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଅତ୍ୟଧିକ ବୃଷ୍ଟିପାତ ହୋଇଥାଏ। ଠିକ୍ ସେହିପରି ପଶ୍ଚିମ ଭାଗ ସମୁଦ୍ରଠାରୁ ଦୂରରେ ଥିବାରୁ ସେଠାରେ ସମୁଦ୍ର ପ୍ରଭାବ କମ୍ ପଡ଼ିଥାଏ, ଫଳରେ କମ୍ ବୃଷ୍ଟିପାତ ହୋଇଥାଏ ଏବଂ ମଧ୍ୟଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହୁଏ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଆମେ ଡାଉନ୍ସ ବୋଲି ମଧ୍ୟ କହିପାରିବା। ପଶ୍ଚିମସ୍ଥ ଉଷ୍ଣ ମରୁଭୂମି ଅଞ୍ଚଳରେ କଣ୍ଟା ଓ ସିଡି ଜାତୀୟ ଗଛ ଦେଖାଯାଏ। ସେହିପରି ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ ଜାତର କାଠ ଓ ଅଭ୍ୟନ୍ତରରେ ସିଡାର ଓ ରୋଜଉଡ୍ ଭଳି ବୃକ୍ଷ ଦେଖାଯାଏ। ୟୁକାଲିପଟାସ୍ ଏ ଗୋଟେ ଗଛର ନାଁ, ଯେଉଁଟାକି ଅଷ୍ଟ୍ରେଲିଆ ମହାଦେଶରେ କେବଳ ଦେଖାଯାଏ। ସିଏ ହେଉଛି ଏ ମହାଦେଶର ମୁଖ୍ୟ ବୃକ୍ଷ। ଏହା ଅଧିକ ଉଚ୍ଚ ପର୍ଯ୍ୟନ୍ତ ବଢ଼ିପାରେ। ଏତିକି ହେଇଥାଉ। ଆସନ୍ତା ଅଧ୍ୟାୟରେ ଆମେ ଅଷ୍ଟ୍ରେଲିଆ ମହାଦେଶର ଜୀବଜନ୍ତୁ ସମ୍ପର୍କରେ ଆଲୋଚନା କରିବା। ନମସ୍କାର।